ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା ପାଇଁ 5ଟି ସଚିବଙ୍କୁ କ୍ଷମତା ମିଳିନାହିଁ। ଜନଶୁଣାଣି ପାଇଁ ବି କ୍ଷମତା ମିଳିନାହିଁ କହିଲା ମୁଖ୍ୟମନ୍ତ୍ରୀଙ୍କ ଦପ୍ତର। ସୂଚନା ଅଧିକାର ଆଇନରୁ ସିଏମଓରୁ ମିଳିଲା ଏଭଳି ଉତ୍ତର। ମୁଖ୍ୟମନ୍ତ୍ରୀଙ୍କୁ ସମ୍ବିଧାନ ପଠାଇବ କହିଲା ରାଜ୍ୟ ବିଜେପି। ରାଜ୍ୟରେ ଅଗଣତାନ୍ତ୍ରିକ ସରକାର ଚାଲିଛି କହିଲା ବିଜେପି। 5ଟି ସଚିବଙ୍କୁ ବିଭିନ୍ନ ବିଭାଗର କାର୍ଯ୍ୟ ସମୀକ୍ଷା ଓ ଜନଶୁଣାଣି ପାଇଁ ମୁଖ୍ୟମନ୍ତ୍ରୀ କ୍ଷମତା ଦେଇଛନ୍ତି କି? ଏନେଇ ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ବା ସିଏମଓରେ କୌଣସି ତଥ୍ୟ ଓ ସୂଚନା ନାହିଁ ବୋଲି ସ୍ପଷ୍ଟ କରିଛି ସିଏମଓ। ସୂଚନା ଅଧିକାର ଆଇନରେ ମୁଖ୍ୟମନ୍ତ୍ରୀଙ୍କ ଅଫିସର ଜନସୂଚନା ଅଧିକାରୀ ଏହା ସ୍ପଷ୍ଟ କରିଦେଲା ପରେ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଜବାବ ମାଗିଛି ରାଜ୍ୟ ବିଜେପି। ରାଜ୍ୟ ବିଜେପି ପକ୍ଷରୁ ଏକ ପ୍ରେସ୍ ମିଟ୍ରେ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ମୁଖ୍ୟମନ୍ତ୍ରୀଙ୍କୁ ସିଧାସଳଖ ଏଭଳି ପ୍ରଶ୍ନ ପଚାରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ରିଭ୍ୟୁ କରୁଛନ୍ତି, ପବ୍ଲିକ ହିୟରିଂ କରୁଛନ୍ତି, ମୁଖ୍ୟମନ୍ତ୍ରୀ ମୋତେ ପଠାଇଛନ୍ତି ବୋଲି କହୁଛନ୍ତି। ଏହାର କୌଣସି ଡକୁମେଣ୍ଟ ସରକାର ପାଖରେ ରହିବା କଥା। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହୁଛି ଯଦି ଏହାର ନିର୍ଦ୍ଦେଶ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏହାର ଅଫିସ ସର୍କୁଲାର ରହିବା କଥା ବା ଏଭଳି ନିର୍ଦ୍ଦେଶ ସର୍କୁଲାର ରହିବା କଥା। ବନ୍ଧୁଗଣ, ସେଭଳି କିଛି ନାହିଁ।
2019ରୁ 2023 ମାର୍ଚ୍ଚ 22 ମଧ୍ୟରେ 5ଟି ସଚିବ କେତେଥର ଚାର୍ଟାର୍ଡ ଫ୍ଲାଇଟ୍ ବା ହେଲିକପ୍ଟର ବ୍ୟବହାର କରିଥିଲେ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର କହିଛି 5ଟି ସଚିବ କେବେ ହେଲିକପ୍ଟର ବ୍ୟବହାର କରିନାହାନ୍ତି। ବିଜେପି କହିଛି ଲୋକେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେଇଛନ୍ତି, ମୁଖ୍ୟମନ୍ତ୍ରୀ ଲୋକଙ୍କ ପାଖରେ ଉତ୍ତରଦାୟୀ। ଆମେ କେବଳ ମୁଖ୍ୟମନ୍ତ୍ରୀଙ୍କଠାରୁ ଉତ୍ତର ଚାହୁଁଛୁ, ଅନ୍ୟମାନଙ୍କଠାରୁ ନୁହେଁ, କାରଣ ଅନ୍ୟ ନେତା ମନ୍ତ୍ରୀମାନେ ସେଇ ସଚିବଙ୍କ ପାଖରେ ଆତ୍ମସମର୍ପଣ କରିସାରିଛନ୍ତି। କିଏ ନିଜକୁ ଦ୍ୱାରପାଳ ତ କିଏ ନିଜକୁ କ୍ରୀତଦାସ କହୁଛି। 5ଟି ସଚିବଙ୍କ ଗସ୍ତ ଆଗରୁ ମନ୍ତ୍ରୀ ବିଧାୟକମାନେ ଯାଇ ଚା ପାଣି ବ୍ୟବସ୍ଥା ବୁଝୁଛନ୍ତି, ସଭାସ୍ଥଳକୁ ଲୋକ ଆଣୁଛନ୍ତି। ମୁଖ୍ୟମନ୍ତ୍ରୀ ଉତ୍ତର ନଦେଲେ ବିଜେପି ତାଙ୍କ ପାଖକୁ ସମ୍ବିଧାନର ଏକ କପି ପଠାଇବ। ଆଉ ଜନପ୍ରତିନିଧିମାନଙ୍କ ଦାୟିତ୍ୱକୁ ବିଜେଡି ସରକାର କିଭଳି ହତ୍ୟା କରୁଛି ତାହା ପଢ଼ିଲେ ମୁଖ୍ୟମନ୍ତ୍ରୀ ଜାଣିପାରିବେ ବୋଲି ବିଜେପି କହିଛି।
ଏ ପ୍ରସଙ୍ଗରେ ଆମେ ମୁଖ୍ୟମନ୍ତ୍ରୀଙ୍କ ଠାରୁ ସିଧାସଳଖ ଉତ୍ତର ଚାହୁଁଛୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସମ୍ବିଧାନର ଏକ କପି ଆମେ ଆସନ୍ତାକାଲି ପଠାଇବୁ ଯଦି ମୁଖ୍ୟମନ୍ତ୍ରୀ ଉତ୍ତର ନ ଦିଅନ୍ତି। ମୁଖ୍ୟମନ୍ତ୍ରୀ ସମ୍ବିଧାନକୁ ପଢ଼ନ୍ତୁ, ବୁଝନ୍ତୁ, ସମ୍ବିଧାନ କ'ଣ କହୁଛି ଆଉ ସିଏ କ'ଣ କରୁଛନ୍ତି ତାର ଫରକ ଜାଣନ୍ତୁ।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।